ଗୋଟିଏ ଘରୁ ହୋଇଛି ଦୁଇ ଦୁଇ ଥର ଲୁଟ୍। ଏବେ ପୁଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ତେବେ ଲୁଟେରାମାନେ ଥରେ ଆସି ଲୁଟ୍ କରି ଗଲା ପରେ ପୁଣି ଆଉଥରେ ସେହି ଘରେ ଲୁଟ୍ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋଟେ ଘରୁ ଦୁଇ ଦୁଇ ଥର ଲୁଟ୍ ହେଲା ପରେ ବି ପୁଲିସ ଏବେ ଲୁଟେରାଙ୍କୁ ଧରିପାରୁନି। କୁହାଯାଉଛି, ଘରେ କେହି ନଥିବାର ସୁଯୋଗ ନେଇ ଏଭଳି କଳାକନା ବୁଲାଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ 20,000 ଟଙ୍କା ଲୁଟ୍ କରି ନେଇଯାଇଛନ୍ତି।
ଆମ ଏ ଭାଇଙ୍କ ଘର ଇଏ, ଆମେ ରହୁନୁ ଏ ଘରେ, ମଝିରେ ମଝିରେ ଆସୁ ଆଉ ବାହାରେ ରହୁଛନ୍ତି। ବାରମ୍ବାର ଘରେ ଚୋରି ହେଉଛି ଆମ ଏରିଆରେ, ଆମ ଘରେ ବି ନୁହଁ, ଏମିତି ପ୍ରାୟ ଚୋରି ହେଉଛି ଏ ଗାଁରେ। ଆଉ ଆମର ଚୋରି ହେଇଛି ସୁନା ବ୍ରେସଲେଟ୍ ଗୋଟେ, ହାର ଗୋଟେ, ଚେନ୍ ଗୋଟେ, ଆଉ ପିତ୍ତଳ ବାସନକୁସନ, କିଛି କପଡ଼ା ଆଉ ପଇସା ଥିଲା। ଘର କାମ ଯେହେତୁ ହେଉଥିଲା, ପଇସା କ୍ୟାସ୍ ଥିଲା 20,000 ପାଖାପାଖି ପଇସା ଚୋରି ହେଇଛି।
ତେବେ ନେମାଳ ଥାନା ନରେନ୍ଦ୍ରପୁର ଫଣ୍ଡି ଅଧୀନସ୍ଥ ଖଣ୍ଡାୟତ ପଟକିରା ଗାଁ 11 ନମ୍ବର ୱାର୍ଡରେ ଘଟଣା ଘଟିଛି। ଏହି ଗାଁର ମନୋରଞ୍ଜନ ବିଶ୍ୱାଳଙ୍କ ଘରୁ ଗତ ମେ ମାସରେ ଥରେ ଲୁଟ୍ ହୋଇଥିବା ବେଳେ ପୁଣି ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ତେବେ 2 ମାସ ଭିତରେ ଏହି ଘରୁ ଦ୍ୱିତୀୟ ଥର ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ସେହିଭଳି ସୂଚନା ରହିଛି, ଗତଥର ଲୁଟ୍ ଘଟଣାରେ ଘର ମାଲିକ ନେମାଳ ଥାନାରେ ଏତଲା ଦେଇଥିବା ବେଳେ ପୁଲିସ ଲୁଟେରାଙ୍କୁ ଏଯାବତ୍ ଟେର ପାଇନି। ପୁଣି ଗତକାଲି ଲୁଟ୍ ଘଟଣାରେ ପୁଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନ ଉଠିଛି।
ମୁଁ ମାନସ ରଞ୍ଜନ ବରାଳ। ମନୋରଞ୍ଜନ ମିଶ୍ର ମୋ ଭିଣେଇଙ୍କ ଘର ଇଏ, ତାଙ୍କ ଘରୁ ହିଁ ଚୋରି ହେଇଛି। ସୋ ସେମାନେ ଏଠି ମଝିରେ ମଝିରେ ଆସି ଯିବା ଆସିବା କରନ୍ତି, ବାହାରେ ରହୁଛନ୍ତି। ତ ମେ 2ରେ ଏ ଘରୁ ଚୋରି ହେଇଥିଲା, ଆମେ ରିପୋର୍ଟ କରିଥିଲୁ। ଏବେ ପୁଣି ଏଗେନ୍ ଚୋରି ହେଇଛି ଗତକାଲି। ତ ଚୋରି ହେଇଛି, ଗୋଟେ ନେକଲେସ୍ ଯାଇଛି ଆଉ ଗୋଟେ ଚେନ୍, ଦୁଇଟା ତିନିଟା ମୁଦି ଥିଲା, କ୍ୟାସ୍ କିଛି ଥିଲା ଆଉ ପିତ୍ତଳ ବାସନକୁସନ ଚୋରି ହେଇଛି। ଆଉ କ୍ୟାସ୍ ଆରାଉଣ୍ଡ 20,000 ଭଳି ଥିଲା।
ତେବେ ଆଗକୁ ଦେଖିବା ବାକି ରହିଲା, ଏଥର ନେମାଳ ପୁଲିସ ଲୁଟେରାଙ୍କୁ ଧରିପାରୁଛି ନା ପୂର୍ବ ଭଳି ଏହି ଲୁଟ୍ର ଘଟଣା ଲୁଚି ହୋଇ ରହିଯାଉଛି। ସାଲେପୁରରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।